ଆଇପିଏଲରେ ବିରାଟ କୋହଲି କରିବେ ଓପନିଂ। ଚାରି ଜଣ ଅଲରାଉଣ୍ଡର ସହ ଖେଳିବ ଆରସିବି। ଏମିତି ହୋଇପାରେ ଆରସିବିର ଶ୍ରେଷ୍ଠ ପ୍ଲେଇଂ ଇଲେଭେନ। Royal challengers Bangalore IPL mini ନିଲାମ 2023ରେ ସାତ ଜଣ ଖେଳାଳିଙ୍କୁ କିଣି ନିଜ ଦଳ ସହିତ ଯୋଡ଼ିଛି। ନିଲାମ ସମୟରେ ଆରସିବି ଇଂରାଜୀ ବୋଲର ରିସ୍ ଟପ୍ଲିଙ୍କ ଉପରେ ସବୁଠାରୁ ବଡ଼ ବିଡ୍ ଖେଳିଛି। ଏହି ବାମହାତୀ ବୋଲରକୁ ବାଙ୍ଗାଲୋର 1 କୋଟି 90 ଲକ୍ଷ ଟଙ୍କାରେ କିଣିଛି। ବର୍ତ୍ତମାନ ଆଗାମୀ ଆଇପିଏଲ୍ ସିଜନ ପାଇଁ ଆରସିବିରେ 25 ଜଣ ଖେଳାଳିଙ୍କର ଏକ ଶକ୍ତିଶାଳୀ ଦଳ ରହିଛି, ଯାହା ଆଧାରରେ ଏହି ଦଳ ପ୍ରଥମ ଆଇପିଏଲ୍ ଟାଇଟଲ ଜିତିବାକୁ ଚାହିଁବ। ଆମେ ଆପଣଙ୍କୁ ସେ 11 ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଏକତ୍ର ବାଙ୍ଗାଲୋରର ସର୍ବୋତ୍ତମ ଦଳ ଗଠନ କରିପାରିବେ। ବିରାଟ ଏବଂ ଫାଫ କରିବେ ଓପନିଂ। ଗତ ବର୍ଷ ଭଳି ଆଇପିଏଲ୍ର ଆଗାମୀ ସିଜନରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ଙ୍କ ଯୋଡ଼ି ବ୍ୟାଟିଂ କରିବାରେ ଦେଖିବାକୁ ମିଳିବ। ଏହି ଦୁଇ ଖେଳାଳି ଦଳକୁ ଦ୍ରୁତ ଆରମ୍ଭ ଦେବାକୁ ଚେଷ୍ଟା କରିବେ। ଅନ୍ୟପଟେ 3 ନମ୍ବରରେ ରଜତ ପାଟିଦାରଙ୍କ ଆକ୍ରମକ ବ୍ୟାଟିଂ କରି ଦଳକୁ ଦୃଢ଼ତା ଦେଇପାରନ୍ତି। ଏହି ଦଳରେ ଫିନିସର ଭାବରେ ଦିନେଶ କାର୍ତ୍ତିକ ମଧ୍ୟ ଅଛନ୍ତି, ଯାହାଙ୍କ ପାଖରେ ଅନ୍ତିମ ଓଭରରେ ଚୌକା ଏବଂ ଛକା ମାରିବାର କଳା ରହିଛି। ଚାରି ଜଣ ଅଲରାଉଣ୍ଡର ପ୍ଲେଇଂ ଏକାଦଶ ରହିପାରନ୍ତି ଅଂଶ। ଆରସିବିର ଦୁର୍ବଳତା ହେଉଛି ସେମାନଙ୍କ ବୋଲିଂ। କିନ୍ତୁ ଚଳିତ ବର୍ଷ ବାଙ୍ଗାଲୋରରେ ପ୍ଲେଇଂ ଏକାଦଶରେ ଚାରି ଜଣ ଅଲରାଉଣ୍ଡରକୁ ଅନ୍ତର୍ଭୁକ୍ତ କରି ସେମାନଙ୍କ ବୋଲିଂକୁ ମଜବୁତ କରିବାର ବିକଳ୍ପ ରହିବ। କ୍ୟାପ୍ଟେନ୍ ଫାଫ, ଗ୍ଲେନ୍ ମ୍ୟାକ୍ସୱେଲ୍, ମହିପାଲ ଲୋମରର, ଶାହବାଜ ଅହମ୍ମଦ ଏବଂ ୱାନିନ୍ଦୁ ହସରଙ୍ଗାକୁ ଦଳରେ ସାମିଲ କରିପାରନ୍ତି। ଏହା ହେବ ତ୍ରିକୋଣୀୟ ପେସର। ଦ୍ରୁତ ବୋଲରଙ୍କ ରୂପରେ ଫାଫ, ହର୍ଷଲ ପଟେଲ, ଅଗ୍ରେସିଭ ମହମ୍ମଦ ସିରାଜ ଏବଂ ଜସ୍ ହାଜଲଉଡଙ୍କୁ ଅନୁଭବ କରିଛନ୍ତି, ଯିଏକି ନିଜ ଲାଇନ୍ ଲେନ୍ଥ ଦ୍ୱାରା ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବାଙ୍ଗାଲୋର ଦଳ ପାଖରେ ବାମହାତୀ ବୋଲର ମଧ୍ୟ ଅଛନ୍ତି। ଦଳ ପ୍ଲେଇଂ ଏକାଦଶରେ ରିସ୍ ଟପ୍ଲି କିମ୍ବା ଡେଭିଡ ୱିଲିଙ୍କୁ ମଧ୍ୟ ଚଢ଼ିପାରେ, କିନ୍ତୁ ଏଥିପାଇଁ ହାଜଲଉଡଙ୍କୁ ବସିବାକୁ ପଡ଼ିବ, ଯାହା ଫାଫ କ୍ୱଚିତ ଚାହିଁବେ। ଆରସିବିର ଶ୍ରେଷ୍ଠ ଏକାଦଶ 2022: Faf du Plessis, Virat Kohli, Rajat Patidar, Glenn Maxwell, Mahipal Lomror, Shahbaz Ahmed, Dinesh Karthik, Wanindu Hasaranga, Harshal Patel, Josh Hazlewood ଏବଂ ମହମ୍ମଦ ସିରାଜ।